ମୁଁ ତ ବାହା ହେଇପାରିବିନି ତୋତେ, ନା ନ ବାହା ହେବୁ ଆଜି 10 ଲକ୍ଷ ଟଙ୍କା ଦେ, ନହେଲେ ମୁଁ ତୋତେ ଆରେଷ୍ଟ କରିବି। ଏଇଠି ଗୋଟେ କେସ୍, ମିଥ୍ୟା କେସ୍, ଯାହାକି ଏଠି ସାମ୍ବାଦିକ ଲିପିକା ରାଉତ, ସେ ମୋର ପୋଲିସ SI, ମୋର ଭଉଣୀ ଗୋଟେ, ସେ ଚୂଡ଼ାମଣି ଥାନାରେ କାମ କରନ୍ତି। ଆଉ ତାକୁ ସବୁବେଳେ ଥାନାକୁ ଯାଇ ତାକୁ ଫ୍ରେଣ୍ଡସିପ୍ର ପ୍ରଲୋଭନ ଦେଖାଇ ଫ୍ରେଣ୍ଡସିପ୍ କରି ତା ରୁମ୍ରେ ରହି ତାକୁ ସବୁବେଳେ ପାଇଁ ଏମିତି ସାଙ୍ଗ ହେଇକି ରହନ୍ତି। ରହିଲା ଫଳରେ ଏମିତି ସମ୍ପର୍କ ତାଙ୍କର, ମାନେ ଫ୍ରେଣ୍ଡସିପ୍ ବଢ଼ିଯାଇଥିଲା, ଯାହାକି ଲିପିକା ତାର ସବୁ ତାର ଏମିତିକି ତା ଘରେ ରହିବା, ଖାଇବା, ତାଠୁ ପଇସା ନେବା, ତାଠୁ ସବୁ ପ୍ରକାର ସାହାଯ୍ୟ ନିଏ। ଯାହାକି ସେ ସାଙ୍ଗ ତ ଆଉ ସେ ତାର ସବୁକିଛି ତାକୁ ସାହାଯ୍ୟ କରେ। ଯାହାକି ଏଇ 2-4 ଦିନ ହେବ, ଏପ୍ରିଲ 1 ବେଳକୁ ସେ ତାକୁ କହିଲା, ମୋତେ 10 ଲକ୍ଷ ଟଙ୍କା ଦେ, ଆଉ ଯଦି ନ ଦେବୁ ମୁଁ ଆଜି ତୋ ଭାଇ ଭଉଣୀ ତୋ ନାଁରେ ସଙ୍ଗୀନ ଅଭିଯୋଗ ଆଣିବି, ଆଉ ଯାହାକି ତାଙ୍କୁ ଥାନାରେ ସବୁ ଆରେଷ୍ଟ କରିବି। ନା ମୋ ଭାଇ ଭଉଣୀ କ'ଣ କଲେ? କହିଲେ, କାହିଁକି ତୋ ଭାଇ ଭଉଣୀକି ତ ସବୁ କଥା କାହିଁକି ସେଦିନଠୁ କହିଲୁନୁ? ଆମକୁ ବାହାଘର ଆମର କରିଦେଇଥାନ୍ତେ, ତୋ ଭାଇ ଭଉଣୀ କାହିଁକି କହିଲୁନୁ? ଏମିତି କଥା ସେ ତାର ସବୁ ପ୍ରକାର କଥା ତାକୁ ଚିଡ଼େଇଲା। ସେଠୁ ସେ କହିଲା, ମୁଁ କେମିତି ବାହା ହେବି? ମୁଁ ତ ବାହା ହେଇପାରିବିନି ତୋତେ, ନା ନ ବାହା ହେବୁ ଆଜି 10 ଲକ୍ଷ ଟଙ୍କା ଦେ, ନହେଲେ ମୁଁ ତୋତେ ଆରେଷ୍ଟ କରିବି, ରେପ୍ କେସ୍ କରେଇବି ତୋ ନାଁରେ। ଏଇଆ କହିକି ତାକୁ 10 ଲକ୍ଷ ଟଙ୍କା ମାଗିଲା। ସେଠୁ କହିଲା, ତୁ ତୋର ଯାହା କରୁଛୁ କର, ମୋ ପାଖରେ ପଇସା ନାହିଁ। ଆଉ ସେ ଆସି ମିଥ୍ୟା ଅଭିଯୋଗ କରି ତାର ଏଠି ରେପ୍ କେସ୍ ଦେଇଦେଇଛି। ରେପ୍ କେସ୍ ଦେଇଦେଇଛି। ଏଠି ସାର୍ ମାନେ କ'ଣ, ସାର୍ ମାନେ ତାକୁ କିଛି ନ ବୁଝି ତାକୁ ଥାନାରେ ସେ କାର୍ଯ୍ୟ କଲାବେଳେ ତାକୁ ଉଠେଇକି ଆଣିବା, ଏଇଟା କେଉଁ ପ୍ରକାର ଶାସନ ମୁଁ ତ ଜାଣିନି। କିନ୍ତୁ ତାକୁ ସେ କାର୍ଯ୍ୟରେ ଥିଲା, କିନ୍ତୁ ତାକୁ ଏ ଯେଉଁ ସାର୍ ମାନେ ସବୁ ଉଠେଇ ଆଣିଲେ, IIC ହେରିକା ସବୁ ଯାଇକି ଉଠେଇ ଆଣିଲେ, ଏଇଟା କେତେ ଦୂର ସତ୍ୟାସତ୍ୟ ମୁଁ ତ ଜାଣିନି। କିନ୍ତୁ ମୁଁ ସେ IIC ଆଉ SDPO ଆଉ SI ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି। ଆରେ ସିଏ କ'ଣ ମୁଁ ଜାଣିଛି, ଆଉ ମୁଁ ତାକୁ ବଢ଼େଇଛି, ସିଏ କ'ଣ ମୁଁ ଜାଣିଛି। ତାକୁ ଏତେ ରିକ୍ୱେଷ୍ଟ କଲା ଫଳରେ ସେ SI SDPO ମୋତେ ଅଶ୍ଳୀଳ ଭାଷା ମୋତେ କହିଲେ, ଗେଟ୍ ଆଉଟ୍, ତୁ ଏଠି କାହିଁକି ବସିଛୁ? ମୋତେ ଅଶ୍ଳୀଳ ଭାଷା କହିକି ମୋତେ ଘରୁ ବାହାର, ମାନେ ଥାନାରୁ ବାହାର କରିଦେଉଛନ୍ତି। କ'ଣ ଥାନା ତାଙ୍କର?